ଦେଖନ୍ତୁ, ଆଜି ଆମେ ଭଦ୍ରକ ବଜାରକୁ ଇଲିଶି ମାଛ ଆଣିବାକୁ ଆସିଛୁ। ଦେଖନ୍ତୁ, ଏଠି ସବୁ 1.5 କିଲିଆ, କେଜିକିଆ, 2 କେଜି ସବୁ ମାଛ, ମାନେ ଭେରାଇଟି ମାଛ ପଡ଼ିଛି, ସାଇଜ୍ ନେଇକି ରେଟ୍। ଆମେ ଏଥିରୁ 1.5 କେଜି ମାଛ ଆମେ ନେଇଛୁ। ଆମ ମାନେ ମାଛବାଲା ସେ କାଟୁଛନ୍ତି ମାଛଟାକୁ। ଆମେ ଘରେ ନେଇ ରେସିପି ବନେଇ ଦର୍ଶକ ଭାଇମାନେ ଦେଖିବ ଆମେ କେମିତି ବନଉଛୁ।
ଇଲିଶଟା କେତେ?
ଦେଖନ୍ତୁ, ଆମେ ମାଛକୁ ଆଣିକି କାଚ ବାଉଲ ଦେହକୁ ଦେଇଦେଲୁ। ଏବେ ହଳଦୀ ଲୁଣ ତାକୁ ଦେଇ ତାକୁ ଆମେ ଗୋଳେଇ ଦେବୁ। ତାପରେ ଆମେ ତେଲର ତାକୁ ଟିକେ ପୋଡ଼ ପୋଡ଼ କରି ଭାଜିଦେବୁ। ଆମେ ଏଇଟା ଏମିତି ରୋଷେଇ କରିବୁ। ଆମେ ବି ଫାର୍ଷ୍ଟ ଟାଇମ୍ ପାଇଁ ଆଜି ରୋଷେଇ କଲୁ। କଞ୍ଚା ମାଛକୁ ବି ଆମେ ଇଲିଶିକି ଆମେ ରୋଷେଇ ବି କରିବୁ। ଦର୍ଶକ ଭାଇମାନେ ବି ଦେଖିବ। ମୁଁ ଆଜି ବହୁତ ତରତର କିନା, ମାନେ ଡେରି ବି ହେଇଗଲାଣି। ମୁଁ ମାନେ ତେଲରେ ତାକୁ ଭାଜି ଦେଇ ତାକୁ ରେସିପିଟି ବନେଇବି। ଦେଖନ୍ତୁ ମୁଁ କେମିତି ବନଉଛି। ଏଠି ମାଛକୁ ମୁଁ ଗୋଟେ ପରେ ଗୋଟେ ତାକୁ ସବୁ ଛାଡ଼ିଦେବି। ମାଛ ହେଇଗଲେ ତାକୁ ତରକାରୀଟି ବହୁତ ଜଲ୍ଦି ଜଲ୍ଦି ବନେଇଦେବି। ଏଇଟା ମାଇ ମାଛ, ତା ବିହନ ବି ବହୁତ ଅଛି, ମାନେ ଖାଇବାକୁ ଭାରି କାଳେ ଟେଷ୍ଟ ଲାଗେ। ଦେଖନ୍ତୁ, ଆମେ ମାଛ ଆମର ଗୋଟେ ପଟ ହେଇଗଲା। ଆମେ ମାଛକୁ ଆଉ ଗୋଟେ ପଟିକି ତାକୁ ନଉଟେଇ ଦେଲୁ। ଏମିତି ମାଛକୁ ସବୁ ପୋଡ଼ ପୋଡ଼ କରି ଭାଜିଦେବୁ। ତାପରେ ଆମେ ରେସିପିଟି ବନେଇବୁ। ଦେଖନ୍ତୁ, ମାଛ ଭଜା ପୁରା ହେଇଗଲା ପୋଡ଼ ପୋଡ଼। ତାକୁ ଏମିତି ସବୁ ଭାଜିଦେବୁ ଆଉ ନାଲ ନାଲ ପକେଇ ତାପରେ ଆମେ ଜାଗାକୁ ଖୋଲିବୁ। ଦେଖନ୍ତୁ, ମାଛ ଭଜା ହେଇଗଲା। ଆମେ ଜାଗାକୁ ଖୋଲିଦେଲୁ। ଆମେ ଜିରା ସୋରିଷ ବାଟଣକୁ ପୋସ୍ତ ପକାଇ ଆମେ ପେଷ୍ଟ ବନେଇବା। ଦେଖନ୍ତୁ, ମାଛ ଭଜା ଆମର ପୁରା ହେଇଗଲା। ମାଛ ବିହନ ବି ଦେଖ, ଭାଜିକି ନାଲା ନାଲା ପକାଇ ଦେଇଛି, ମାଇ ମାଛ ବିହନ। ଦେଖନ୍ତୁ, ମୁଁ ଏଠି କଳା ସୋରିଷ, ଜିରା, ପୋସ୍ତ ମୁଁ ଏଠି ଦେଇଛି। ତାକୁ ଏବେ ପେଷ୍ଟ ମୁଁ ବନେଇଦେବି। ତାପରେ ରେସିପିଟି ମୁଁ ଆରମ୍ଭ କରିବି। ଦେଖନ୍ତୁ, ଏଇଠି ମୁଁ କଡ଼େଇକି ମସଲା, ଏଠି କଡ଼େଇର ମସଲାଟାକୁ କଷିଦେଲି। ମସଲା ହେଇଗଲେ ମୁଁ ପାଣି ବି ଦେବି, ପାଣି ବି ଫୁଟିବ। ଦେଖନ୍ତୁ, ମସଲା ଆମର ହେଇଆଇଲା। ଆମେ ପାଣି ଦେଇଦେଲୁ, ପାଣି ବି ଫୁଟି ଆଇଲାଣି। ଆମେ ଏବେ ମାଛକୁ ଦେବୁ। ଆଉ ଟିକେ ହାଲକା ପାଣି ଆମେ ଦେଇଦେଲୁ। ଏବେ ଦେଖନ୍ତୁ, ଭଲକି ଫୁଟି ଆଇଲା। ଆମେ ଏବେ ମାଛକୁ ଦେଇଦେବା। ପତଳା ପତଳା ଟିକେ ଝୋଳ ହେବ, ଖାଇବାକୁ ବହୁତ ଭଲ ଲାଗିବ। ଇଲିଶି ମାଛର ଖାଇବୁ, ଝୋଳ ଖାଇବୁ, ଭାରି ଟେଷ୍ଟ ଲାଗେ। ଦେଖନ୍ତୁ, ଆମେ ମାଛକୁ ଗୋଟେ ଦେଇଦେଲୁ। ଆଉ ଏମିତି ମାଛ ଟିକେ ଭେଦିଗଲେ ତାକୁ 5 ମିନିଟ୍ ରଖି ଓହ୍ଲେଇ ଦେବୁ। ଦେଖନ୍ତୁ, ପାଣି ବି ହାଲକା ହାଲକା ମରି ଆଇଲାଣି। ଏମିତି ଫୁଟିବ, ତାକୁ 5-10 ମିନିଟ୍ ଖଣ୍ଡେ ଏମିତି ଛାଡ଼ିଦେବା। ଆଉ ଟିକେ ପାଣି ମରିଗଲେ ଦେଖନ୍ତୁ, ଆମେ ତାକୁ ଏଠି ଖୋଲିଦେଲୁ କାଚ ବାଉଲକୁ। ମାଛଟି ପୁରା ବଢ଼ିଆ କିଣା ଗ୍ରେଭି ଭଳିଆ ପୁରା ହେଇଛି। ପ୍ଲିଜ୍ ଭାଇମାନେ, ଭିଡ଼ିଓଟି ଯଦି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବେ, ପ୍ଲିଜ୍ ଲାଇକ୍, ସେୟାର, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ନୂଆ ଚ୍ୟାନେଲଟି ଆଗକୁ ଆଗକୁ ଏମିତି ନେକ୍ସଟ ବ୍ଲଗ୍ର ଦେଶୀ ଜିନିଷ ଦେଶୀ ଷ୍ଟାଇଲରେ ଦେଖିବାକୁ ପାଇବେ। ରହିଲି, ଜୟ ଜଗନ୍ନାଥ।